ସବୁ ଟ୍ରାଭେଲ ଏଜେନ୍ସିର ଫ୍ଲାୟର ଲେଖା ହେଇଥିବ ଦୁବାଇ, ହଂକଂ, ସିଙ୍ଗାପୁର, ବ୍ୟାଙ୍କକ୍, କୁଆଲାଲୁମ୍ପୁର। ଏବେ ସେମ୍ ଦୁବାଇଟା ହେଇଯାଇଛି ଦାରିଙ୍ଗବାଡ଼ି, ସେମ୍ ହଂକଂଟା ହେଇଯାଇଛି ଏବେ ହୀରାକୁଦ, ସେମ୍ ବ୍ୟାଙ୍କକ୍ଟା ହେଇଯାଇଛି ଏବେ ଭିତରକନିକା, ସେମ୍ କୁଆଲାଲୁମ୍ପୁର ହେଇଯାଇଛି ଏବେ କୋଣାର୍କ ଆଣ୍ଡ ସେମ୍ ସିଙ୍ଗାପୁରଟା ହେଇଯାଇଛି ଏବେ ସାତକୋଶିଆ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଲାଷ୍ଟ ଥର ଯୋଉ ଆମର ହିନ୍ଦୀ ଚ୍ୟାନେଲରେ ଫୁଲ୍ ଡେର ଭ୍ଲଗ୍ ଗୁଡ଼ା ଆସିଥିଲା, ଓଡ଼ିଆ ଭାଇମାନେ ପୁରା ଚିଡ଼ି ଯାଇଥିଲେ, କ'ଣ ଭାଇ ଓଡ଼ିଆରେ ଫୁଲ୍ ଡେ ଭ୍ଲଗ୍ ଆସିନି, ହିନ୍ଦୀରେ ଆସିଗଲା। ସେମାନେ ଆଜି ପୁରା ହୋଲ୍ ଡେର ଭ୍ଲଗ୍ଟା ହବ। ବାକି ଆଜି ମୁଁ ଆସିଛି, ଫାର୍ଷ୍ଟ ପଲ୍ୟୁସନ୍ କାମଟା ସାରିବି। ଜି4ର ଲାଷ୍ଟ ଥର ଯେତେବେଳେ ପଲ୍ୟୁସନ୍ କରିବାକୁ ଗଲି, ସେ ଲୋକ ଗାଡ଼ି ଦେଖି କେମିତି ଡରିଗଲା, କହିଲା ନା ନା, ପଛରେ କୋଉଠି ମୁଁ ପୁରେଇବି, କଣା ମଣା କୋଉଠି କ'ଣ ଠିକ୍ ଇଆଡ଼ୁ ସିଆଡ଼ୁ ହବ, ତମ ଗାଡ଼ି ଉଠେଇକି ନେଇଯିବ। ଆଜି ଏଇ ଭାଇଙ୍କୁ ଯାଇ ପଚାରିବା, ଦେଖିବା ପଲ୍ୟୁସନ୍ କରୁଛନ୍ତି କି ନାହିଁ। ଆଜି କରିଦେଲେ ଗୋଟେ ସିଏ ଗୋଟେ କାମ ଶେଷ। ଭାଇନା, ପଲ୍ୟୁସନ୍ ହବ ତ?
ଷ୍ଟାର୍ଟ କରିକି ଆଗ ବନେଟ ଓପନ୍ କରିବି।
ଷ୍ଟାର୍ଟ କରି ଆଗ ବନେଟ ଓପନ୍ କରିଦେବି, ପହଞ୍ଚିବ ତମ ତାର ତ। ତମମାନେ କେବେ ଆଗ ବନେଟଟା ଦେଖିନ ଜି4। ଆଜି ଜି4 ଇଞ୍ଜିନଟା ଚାଲ ମୁଁ ଦେଖାଉଛି। ଏମ୍ ପରଫର୍ମାନ୍ସ BMW, ଏମିତି କିଛି ଦେଖାଯାଏ ଜି4 ଇଞ୍ଜିନଟା। ଆଉ କେଡ଼ା ଲମ୍ବା ହେଇଛି ଦେଖୁଛ ତ ସାମ୍ନାରେ।
ଗାଡ଼ି କଷ୍ଟ କେତେ ଆସିଯାଉଛି?
କେତେ ହବା କଥା?
2 କରୋଡ଼।
ନା ନା।
ନାଇଁ, ଆମେ ତ ମୁଁ ଦେଖୁଛି, ଆମ ପୁଅ ତ ଆପଣଙ୍କର ବହୁତ ଫ୍ୟାନ୍ ବୋଲି ସବୁବେଳେ କହିବ କ'ଣ ସୋମ ଭାଇ, ସୋମ ଭାଇ ଏମିତି।
ଗଲା, ବ୍ୟାଡ୍ ଲକ୍, ଆଜି ବି ଏଇଠି ହେଇପାରିଲାନି ପଲ୍ୟୁସନ୍ ଲାଷ୍ଟ ଟାଇମ୍ ଭଳିଆ। ଏବେ ମୋତେ କୋଉଠି ଗୋଟେ ସ୍ପେଶିଆଲ ବାଲା ପଲ୍ୟୁସନ୍ ବାଲା ଜାଗା ଖୋଜିବାକୁ ପଡ଼ିବ, ନହେଲେ ସୋରୁମ୍ରେ ଯାଇ କହିବାକୁ ପଡ଼ିବ, ଭାଇ କେମିତି କରି ଗାଡ଼ିର ପଲ୍ୟୁସନ୍ କର। ଏଇ ଗାଡ଼ିର ଆଗଟା ଖୋଲିଦେଲା ମାନେ ସବୁ ଡରି ଯାଉଛନ୍ତି। ତେବେ ମୁଁ ଜଷ୍ଟ ଅଫିସ୍ ଆସୁଥିଲି, କିଛିଟା ସବସ୍କ୍ରାଇବର୍ସ ଦେଖା ହେଲେ। ସେମାନେ କହିଲେ କି ଭାଇ, ଗୋଟେ ଏଇ ଟପିକ୍ ଉପରେ ଭିଡ଼ିଓ ହଉ, ଯେଉଁ ସାଲାରୀ ଟାଇମ୍ରେ ମିଳୁନି। ମୁଁ କହିଲି ଆରେ ଏଇ ଇଏ ତ ଗୋଟେ ମେନ୍ ଟପିକ୍, ଲିଷ୍ଟ କରି ରଖୁଛି, କେଉଁ ଦିନ ଗୋଟେ ୟାର ଗୋଟେ ଡିଟେଲ୍ସରେ ଭିଡ଼ିଓ ବନେଇବ, ଯେତେ ସବୁ ଗାଲୁଆ ମାଲିକ ତାଙ୍କ ସବୁ ପର୍ଦ୍ଦାଫାଶ କରାହେବ। ତ ଆଜି ମୁଁ ଜଷ୍ଟ ୟୁଟ୍ୟୁବ୍ରେ ଆନାଲିଟିକ୍ସ ଦେଖୁଥିଲି, ତା ଦେହରେ ଦେଖୁଛି 50% subscribed and 50% haven't subscribed, but still they are checking the video. ସବୁ ଭିଡ଼ିଓସ୍ ଫୁଲ୍ ଫୁଲ୍ ଦେଖୁଛନ୍ତି। ଦେଖ, ତମେ ସବସ୍କ୍ରାଇବ୍ ନ କଲେ ତମକୁ ନୋଟିଫିକେସନ୍ ଯିବନି। ତାପରେ ତମେ ଭାବୁଥିବ ଭାଇ ଭିଡ଼ିଓ କେତେବେଳେ ପକେଇଲେ, କୁଆଡ଼େ ପକେଇଲେ, କେତେବେଳେ ଆସିବ କ'ଣ। ସବୁ ତ ଯେମିତି ଯେହେତୁ ରାତି 9ଟାରେ ଆସୁଛି, ତମକୁ ମେ ବି ଭିଡ଼ିଓସ୍ ଦେଖି ଦେଉଛି ବୋଲେ ତମେ ସବସ୍କ୍ରାଇବ୍ କଲେ ଗୋଟେ ବୁଷ୍ଟ ମିଳିବ। ସେମାନେ ତଳେ ଯେଉଁ ନାଲିଆ ବଟନ୍ଟା ଅଛି, ସେଇଟାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ କରିନ, ମୋତେ ଲାଗୁଛି ଏବେଠୁ ରାସ୍ତାରେ ଯେତିକି ଲୋକ ଦେଖାଉଛନ୍ତି ସମସ୍ତଙ୍କୁ ଆମେ ପଚାରିକି ଆଗେ ଭାଇ ସବସ୍କ୍ରାଇବ୍ କରିଛି, ଆସିକି ତ କହିଦେଉଛ କି ସବସ୍କ୍ରାଇବର, ସବସ୍କ୍ରାଇବ୍ କରିଛୁ କି ନାହିଁ। ବହୁତ ଲୋକ ସବସ୍କ୍ରାଇବ୍ କରିନାହାନ୍ତି, ଫିର୍ ବି ଫ୍ରିରେ ଭିଡ଼ିଓସ୍ ଦେଖିଦେଉଛ। ସବସ୍କ୍ରାଇବ୍ କରିବା ପଇସା ପଡ଼ୁନି, ସେ ସବସ୍କ୍ରାଇବ୍ କରିଦିଅ। ତା ତଳେ ଯେଉଁ ସାଇଡ଼୍ରେ ଗୋଟେ ଲାଇକ୍ ବଟନ୍ଟା ଅଛି, ସେଇଟାକୁ ବି ଲାଇକ୍ ମାର। ମୁଁ ତୁମକୁ ପୁରା ଟୋଟାଲ୍ ଗୋଟେ ଟାଇମ୍ ଟେବୁଲ୍ କହିଦେଉଛି। ରାତି 9ଟା ସବୁଦିନ ଭିଡ଼ିଓ ଆସିବ। ଭିଡ଼ିଓ ପ୍ଲେ ହେଲା ମାନେ ସାଙ୍ଗେ ସାଙ୍ଗେ ଗୋଟେ ଲାଇକ୍ ବଟନ୍, ତାକୁ ମାରିଦେବ ଫ୍ରି। ସବସ୍କ୍ରାଇବ୍ ଯଦି ଥିବ ଠିକ୍ ଅଛି, ସବସ୍କ୍ରାଇବ୍ ଯଦି ନଥିବ ସବସ୍କ୍ରାଇବ୍ କରିଦେବ। ଆଣ୍ଡ ଟୋଟାଲ୍ ମୋତେ ଦେଖାଉଛି ଆନାଲିଟିକ୍ସ କି ପାଖାପାଖି 83 ନା 84% ହେଲେ ମେଲ୍ ଆଣ୍ଡ ସେଇ 13 ୟା 15% ପାଖାପାଖି ଫିମେଲ୍। ମାନେ ଏତେ ଲୋକ ଦେଖୁଛନ୍ତି ସେଇଟା ବଢ଼ିଆ। ବାକି ଏତେ ଲୋକ ଦେଖୁଛ, ଇମ୍ପ୍ରେସନ୍ସ ଆସୁଛି, ବାକି ସବସ୍କ୍ରିପସନ୍ଟା ଆସୁଛି। ସବସ୍କ୍ରିପସନ୍ଟା ଜଲ୍ଦି ଜଲ୍ଦି ମାର, ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ 200କୁ ନେଇକି ଯିବା। ଆଣ୍ଡ ଏଇ ଯେଉଁ କ୍ୟାମେରା ଦୁଇଟା ତମେ ଦେଖୁଛ, ଏଇ ଦୁଇଟା ଯାକ କ୍ୟାମେରା ପାଖାପାଖି 10-12 ବର୍ଷ, ମାନେ ମିନିମମ୍ ତ 10 ବର୍ଷ ପାଖାପାଖି ହବ ଦୁଇଟା ଯାକ କ୍ୟାମେରା, ବାକି ଆଜି ଯାଏଁ ଚାଲିଛି। କେତେ ଆଦେହରେ ଫଟୋ, କେତେ ଭିଡ଼ିଓ ଉଠୁଥିବ ମୁଁ ଜାଣିନି। ବାକି ଆଜି ମୁଁ ଏଇଟା ଯିବ ଏବେ ଆମର ସର୍ଭିସ ସେଣ୍ଟର। ଦେଖ, ଯୋଉ ଭାଇମାନେ ସବୁ କ୍ୟାମେରାଜ ୟୁଜ୍ କରୁଛ, ଯଦି ତମେ DSLR ହଉ କି ମିରରଲେସ୍, ଯାହା ବି କ୍ୟାମେରା ୟୁଜ୍ କରୁଛ, ଘରେ ଗୋଟେ ଡି ହ୍ୟୁମିଡିଫାୟର ଛୋଟ ବାଲା ବକ୍ସ ଥିବା କଥା। ଆଣ୍ଡ ମିନିମମ୍ 2 ବର୍ଷରେ ଥରେ ଏଇ କ୍ୟାମେରା ଗୁଡ଼ା ତମକୁ ସର୍ଭିସ କରିବା କଥା। ଯଦି ତମେ ଡି ହ୍ୟୁମିଡିଫାୟର ବକ୍ସ ରଖିନ, ତାକୁ ଇମିଡ଼ିଏଟ୍ ରଖ, କାହିଁ ଯଦି କ୍ୟାମେରାର ସେନ୍ସରରେ ଥରେ ଫଙ୍ଗସ୍ ହେବା ଷ୍ଟାର୍ଟ ହେଇଗଲେ କିମ୍ବା ଲେନ୍ସ ଫଙ୍ଗସ୍ ହେଇଗଲେ, ତାପରେ ଟୋଟାଲ୍ ସେଟା ୱେଷ୍ଟ ହେଇଯିବ। ସେଥିପାଇଁ ଡି ହ୍ୟୁମିଡିଫାୟର ବକ୍ସ ଗୋଟେ ବହୁତ, ମାନେ ଆଜିକାଲି ତ ବୋଧେ 10-12 ହଜାର ଟଙ୍କାରେ ମିଳୁଛି। ଯଦି ଏତେ ଟଙ୍କା ଦେଇ ତମେ କ୍ୟାମେରାଜ କିଣି ପାରୁଛ, ଡି ହ୍ୟୁମିଡିଫାୟର ବକ୍ସ ଯାହା ହେଲେ ବି କିଣିବା। ତଳେ ମୁଁ ଲିଙ୍କ ପକେଇ ଦେଇଛି, ଇମିଡ଼ିଏଟ୍ ଯାଇ କିଣ। ମାର ରେ ମାର, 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 ଜିତିବା ଚାନ୍ସ ବି ଅଛି।
हवा में गेंद काफी देर चली है।
ହେ ହେ ହେ, ଏ ହିନ୍ଦୀ କମେଣ୍ଟ୍ରି ମାନିବାକୁ ପଡ଼ିବ, ହସି ହସି ଗଡ଼ିଯିବ।
ये पांचवा दिन।
ଇଣ୍ଡିଆର କୋଉ ବି ମ୍ୟାଚ୍ରେ ଇଣ୍ଡିଆ ହାରୁ କି ଜିତୁ, ତମର ଟୋଟାଲ ଏଣ୍ଟରଟେନମେଣ୍ଟଟା ମେନ୍ ହିନ୍ଦୀ କମେଣ୍ଟ୍ରିରେ ହେଇଯିବ। ହସି ହସି ଗଡ଼ିବ ଯୋଉ ହିନ୍ଦୀ କମେଣ୍ଟ୍ରି। ଯେମିତିଆ ଅଷ୍ଟ୍ରେଲିଆର ଟେଷ୍ଟ ମ୍ୟାଚ୍, ମାନେ ଯେବେଠୁ ଆମର ସେ ଯେଉଁମାନେ ଗିଲକ୍ରିଷ୍ଟ, ଆମର ସେ ଯୋଉ ହେଡେନ୍ ଆଉ ପଣ୍ଟିଂ ଏମାନେ ଗଲା ପରେ, ତାପରେ ଟେଷ୍ଟ ମ୍ୟାଚ୍ ଗୁଡ଼ା ଟୋଟାଲ ବୋରିଂ ହେଇଗଲା। ସେମାନେ ଥିବେ ମାନେ 300 400 ଯାହା ବି ରନ୍ ଥାଉ, ଚେଜ୍ କରି ଜିତିବାକୁ ଟ୍ରାଏ କରେ। ଆଉ କୋଉ ବି କଣ୍ଟ୍ରି ମୁଁ ଦେଖିନି କେବେ ମାନେ ଚେଜ୍ କରି ଟ୍ରାଏ କରନ୍ତି ଜିତିବା ପାଇଁ। ସବୁ ଖାଲି ଟ୍ରାଏ କରିବେ ଡ୍ର କରିବା ପାଇଁ। ବାକି ଆଜି ତ ଇଣ୍ଡିଆର ଚାନ୍ସ ଅଛି, ଆଉ ଅନଲି 24 ରନ୍ ଦରକାର। ରାହୁଲ ଦ୍ରାବିଡ଼ର କେତେ ସବୁ ଫ୍ୟାନ୍ସ ଅଛନ୍ତି ଏଠି ଦେଖିବା। ଜୀବନ ଦେଇଦେଲା, ଜୀବନ ଦେଇଦେଲା, ଜୀବନ ଦେଇଦେଲା ରିଷଭ ପନ୍ତ। ଓ ହୋ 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 ହୋ, ଆଉ ମାତ୍ର 6 ରନ୍।
लिया था लेकिन नीचे रखा और गैप में जीत गई है मुकाबला भारत।
ଓ ସାବାସ!
2-1 से श्रृंखला भी जीत ली है। ले जाएंगे, ले जाएंगे ये ट्रॉफी इंडिया वाले ले जाएंगे और रह जाएंगे, रह जाएंगे ऑस्ट्रेलिया वाले, देखते रह जाएंगे।
ଇଣ୍ଡିଆରେ ତମର ଅଧାରୁ ବେଶୀ କାମ ରହିଯିବ ଗୋଟେ ଏକ୍ସକ୍ୟୁଜ୍ ପାଇଁ, ସେଇଟା ହେଲା ବ୍ୟାଙ୍କର ଲିଙ୍କ ଫେଲିଓର। ମୁଁ ବୁଝିପାରେନି, ୟା ତ ବ୍ୟାଙ୍କ ଷ୍ଟାଫ୍ ମାନେ ଗାଲୁ ପେଲୁଛନ୍ତି କି ମାନେ କାମ କରିବା ଇଚ୍ଛା ନାହିଁ, ୟା ଫିର୍ ସେକେଣ୍ଡ ହେଲା କେଉଁ ଧତଡ଼ା ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ମାନେ ଯେଉଁ ବି ଷ୍ଟେଟ୍, ଯେଉଁ ବି ସିଟିରେ, କେଉଁ ବି ବ୍ୟାଙ୍କ କିଛି ଗୋଟେ କାମ ପାଇଁ ତମେ ପଠେଇଥାଅ, ସେ କହିବେ ଆଜ୍ଞା ଲିଙ୍କ ନାହିଁ।
ଲିଙ୍କ ଫେଲିୟର କ'ଣ ଲିଙ୍କ ମାନେ 2021 ହେଲାଣି, ଧପ୍ତଡ଼ା ଇଣ୍ଟରନେଟ୍ କ'ଣ ୟୁଜ୍ କରୁଛନ୍ତି ବ୍ୟାଙ୍କ ବାଲା ମୁଁ ଆଜି ଯାଏଁ ବୁଝିପାରୁନି। ଅଧାରୁ ବେଶୀ କାମ ଏଇ ଗୋଟେ ଏକ୍ସକ୍ୟୁଜ୍ ପାଇଁ ଇଣ୍ଡିଆରେ ଫେଲ୍। ମୋ ଲଞ୍ଚ ଏବେ ହେଇଯାଇଛି, ଗୋଟେ କଦଳୀ, ଗୋଟେ ଆପେଲ୍। ଆଣ୍ଡ ଆଜି ଘରେ ବନା ହେଇଥିବ, ମନେ କହିଛି ଚିକେନ୍ ବିରିୟାନୀ। ସେ ମୁଁ ଆଉ କିଛି ଆଉ ଗୋଟେ କଦଳୀ ଖାଇବାକୁ ଇଚ୍ଛା ହେଉଥିଲା, ଖାଇଲିନି। ପାଇଁ ଚିକେନ୍ ବିରିୟାନୀ ଟିକେ ଏକ୍ସଟ୍ରା ଟିକେ କ୍ୟାଲୋରିଜ୍ ପଳେଇବ, ସେ ପାଇଁ ଚିକେନ୍ ବିରିୟାନୀ ଗୋଟେ ଲଞ୍ଚ ହେବ। ବାକି ତାପରେ ଯାଇ ମନେଲିକୁ କହିକି ଆସିଥିଲି, ଆଜି ଦିନ ସାରା ପୁରା ପଡ଼େ କାର୍ କେମିତି ଚଲା ହୁଏ, ଯଦି ପୁରା ଶିଖିଯିବୁ ତାହେଲେ ତୋର ଗୋଟେ ଗିଫ୍ଟ ଦିଆହେବ। ସେ ପୁରା ସେ ଲାଗି ପଡ଼ୁଛି କାର୍ ଶିଖିବା ପାଇଁ, ଯାଇକି ଦେଖିବା ସତରେ ଚଲେଇ ପାରୁଛି କି ନାହିଁ। ଏକାଥରେ ଷ୍ଟ୍ରେଟ୍ ତକ ବି ଜି ଫର୍ ବସ୍ ଷ୍ଟାର୍ଟ କରି ଦେଖିବା ଚାଲୁଛି କି ନାହିଁ। ତ ମୁଁ ଏବେ ଜଷ୍ଟ ଆସିଥିଲି ଇନଫୋସିଟି। ଏଇ ଇନଫୋସିଟିରେ ଆକ୍ଚୁଆଲି ବଢ଼ିଆ ମଜା ଲାଗେ, ବଢ଼ିଆ ସୁନ୍ଦର ଜାଗା, ପୁରା ମସ୍ତ କାମ। ଆଉ ଏଇଠି ଗୋଟେ ଅଫିସଟା ଗୋଟେ ବନେଇବା ପାଇଁ ଆମେ ଆକ୍ଚୁଆଲି ଜାଗା ଖୋଜୁଛୁ ଭାଇ, ସେଟିଂ ମିଳୁନାହାନ୍ତି। ଯଦି କାହାର କିଏ ଘର ଲୋକ ଇଡ଼କୋରେ କାମ କରୁଛନ୍ତି ଟିକେ ପଚାର, 5000 ସ୍କୋୟାର ଫୁଟ୍ର ଗୋଟେ IT company ପାଇଁ ଆମକୁ ଜାଗା ଦରକାର। ଜଲ୍ଦି ଗୋଟେ ଜାଗା ମିଳିଗଲେ ତମକୁ ଆକ୍ଚୁଆଲି 2 କିଲୋର ପାହାଳ ମିଠା ତମକୁ ପଠେଇବି। ଜଲ୍ଦି ଗୋଟେ ଜାଗାଟା ଗୋଟେ ଦରକାର ଅଫିସ୍ ବନେଇବାକୁ। ସେଇଠି ଗୋଟେ କାମଟା ଭାଇ ଟୋଟାଲ୍ ପେଣ୍ଡିଂ ହେଇଯାଇଛି। ବାକି ଏଇଠି ମୁଁ ଆସିଥିଲି ଗୋଟେ ସାଙ୍ଗର ଅଫିସକୁ। ଆମର ଆକ୍ଚୁଆଲି ମାଇ ଷ୍ଟକ୍ର ଗୋଟେ ନୂଆ ପ୍ରଡ଼କ୍ଟ ଲାଇନ୍ ଷ୍ଟାର୍ଟ ହେଉଛି। ସେଇଟା ଷ୍ଟାର୍ଟ ହେଲା ପରେ, ଟୋଟାଲ୍ ପବ୍ଲିଶ ହେଲା ପରେ ମୁଁ କହିବି ଗୋଟେ ବଢ଼ିଆ ଜିନିଷଟା ବଢ଼ିଆ କାମ ଦେବ। ଆଉ ତାକୁ ଏଇଥର ମୁଁ ପୁରା ଟୋଟାଲ୍ ଷ୍ଟକ୍ରେ ଆସିଲେ ଯାଇ ତମକୁ କହିବି। ମାସ୍କ ଭଳିଆ କମ୍ ଷ୍ଟକ୍ ଆସିଲା ବେଳକୁ ଭାଇ ପିଲା ଟେନସନ୍। କାଲି ମୋର ପୁରା ମାନେ ମେସେଜ୍ ବକ୍ସ ପୁରା ଫୁଲ୍। ଏନିୱେଜ୍, ତ ଆକ୍ଚୁଆଲି ଆଜି ମୁଁ ଫେର ଆଉ ଗୋଟେ କାମ ବି ଥିଲା, ସେଇଠିକି ଯାଇଥାନ୍ତି, ସେଇଠିକୁ ଆଉ ଯାଇ ହେଲାନି। କ'ଣ ପାଇଁକି ତା ଦେହରେ ମୁଁ ବାଇକ୍ରେ ଯାଇଥାନ୍ତି, ବାଇକ୍ରେ ଯିବା ପାଇଁ ପଛରେ ବସିକି ଯିବା ପାଇଁ ଆଉ ଗୋଟେ ହେଲମେଟ୍ ଦରକାର। ଏବେ ଲାଗୁଛି ମୋତେ କାର୍ରେ ମେ ବି ଗୋଟେ ୟା ତ ଗୋଟେ AGV helmet, ନହେଲେ ଗୋଟେ 200-300 ଟଙ୍କାର ଗୋଟେ ଷ୍ଟଡ୍ସ ହେଲମେଟ୍ ରଖିବାକୁ ପଡ଼ିବ। ହେଲମେଟ୍ ଗୋଟେ ଏବେ ମ୍ୟାଣ୍ଡେଟରୀ, ସେଇଟା ଗୋଟେ ଭଲ କରିଛନ୍ତି କି 2 ଜଣ ଯାକ ହେଲମେଟ୍ ପିନ୍ଧିକି ବସିବେ। ବାକି ଏନିୱେଜ୍, ଆଜି ହେଲମେଟ୍ ପାଇଁ ସେ କାମଟା ରହିଯାଇଛି। କାଲିଠାରୁ ହେଲମେଟ୍ଟା କାର୍ ରଖିବି, ତାହେଲେ ଆଟଲିଷ୍ଟ କେଉଁଠି ପାଖରେ ପାଖରେ ବାଇକ୍ରେ ଯିବାର ଥିଲେ ହେଲମେଟ୍ଟା ପିନ୍ଧିକି ବାହାରିବି। ଆଜିର ଯେଉଁ କାମଟା ପେଣ୍ଡିଂ ସେଟା କାଲିକୁ ମୁଭ୍ ଆଉ ଯିବା ଏବେ ଘରକୁ। ଜଲ୍ଦି ଟାଇମ୍ ହେଇଗଲାଣି। ମନଲି ଫୋନ୍ କରି ବିରିୟାନୀଟା ରେଡ଼ି ହେଲା କି ଧୀରେ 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 ଧୀରେ।
ଭଲ ହେଇଛି।
ସୁନ୍ଦର ଦେଖାଯାଉଛି।
ବଢିଆ ଦେଖାଯାଉଛି।
ୟୁଟ୍ୟୁବ ଦେଖ ତମେ, ରାତିରେ ଆଜି ଆସିବ ୟୁଟ୍ୟୁବରେ।
କୋଉଠି?
ୟୁଟ୍ୟୁବରେ ଓଡ଼ିଆଟୋକା। ଅଭଦ୍ର ଲୋକଙ୍କୁ 1000 ନୁହଁ, 5000, 10,000 ଫାଇନ୍ ଲଗେଇବା କଥା। କିରେ, ନାଲି ହେଲାଣି ଆଉ କୁଣ୍ଡେଇ ହଉଥିଲା ପଳଉଥିଲା।
नमस्ते आंटी।
नमस्ते।
आपको डेली वीडियो में देखते हैं।
डेली वीडियो में देखते हैं। ତମମାନେ କୁଆଡ଼େ ଆସିଗଲ? ଇଏ କ'ଣ କାନ୍ଦୁଥିଲା କି?
କାନ୍ଦିଲା, ଆସିବ ବୋଲି ନେଇ ଆସିଲି।
ଓଇ ଓଇ, ସେ ଉପରୁ ଅନେଇଥିଲା ପୁରା।
ଶୋଇକି ଉଠିଲି ଜଷ୍ଟ।
ବିରିୟାନୀ ରେଡି ତ?
Yes, ready.
ରଖିଦେଇଛୁ ତ ଟେବୁଲରେ?
On the table.
ଆଉ ତୁ ତୋର ସରିଯାଇଛି ତ ଆଜି ଟ୍ୟୁଟୋରିଆଲ ପୁରା ଗାଡ଼ି ଚଲେଇବାର? ଚଲେଇବୁ ନା ଆଜି ନା?
ତମେ ମତେ କ୍ୱେଶ୍ଚନ ପଚାରୁନ, ସବୁ କହିଛି ଏବେ।
ହଜାର ଗୋଟେ ଜିତିବୁ ଯଦି।
ଯାହା କ୍ୱେଶ୍ଚନ ପଚାରିବ ସେଟାର ଆନ୍ସର ଦେବି।
ହଁ, ଦେଖିବା, ଟୁ ସେକେଣ୍ଡରୁ ଥାର୍ଡ ଗିୟର କେମିତି ପକେଇବୁ କହିଲେ ଦେଖିବା ମ୍ୟାନୁଆଲରେ।
ସେକେଣ୍ଡରୁ ଥାର୍ଡ।
ସେକେଣ୍ଡରୁ ଥାର୍ଡ।
ଠିକ ଅଛି, ସେକେଣ୍ଡ ଯଦି ସପୋଜ ଅଛି, ଆମେ ଚଲାଉଛୁ, ନ୍ୟୁଟ୍ରାଲକୁ ଆଗେ ଆଣିବା। ନ୍ୟୁଟ୍ରାଲକୁ ଚେକ୍ କରିବା ପାଇଁ ଦି ଆଡ଼କୁ ବୁଲିବାର ଅଛି। ଯେତେବେଳେ ସିଧା ଯାଉଥିବ ଗିୟରଟା, ତାହେଲେ ଜାଣିଲେ କି ନ୍ୟୁଟ୍ରାଲ। ତାପରେ ସେଇଠୁ ଆମକୁ
ସେକେଣ୍ଡରୁ ଥାର୍ଡ କେମିତି ଯିବ? ତୁ ତ ନ୍ୟୁଟ୍ରାଲକୁ ପହଞ୍ଚିଗଲୁ। ତୁ ଏକ୍ଜାମରେ କ୍ୱେଶ୍ଚିନ୍ କ'ଣ ପଚାରୁଛୁ, ଆନ୍ସର କ'ଣ ଦଉଛୁ?
ରୁହ ଟିକେ, କ୍ୟାମେରା ବନ୍ଦ କରିଥାଅ।
ଗଲା ଗଲା, ଫେଲ୍।
କହୁଛି, ହଉ, ଠିକ ଅଛି।
ତୁ ଏକ୍ଜାମରେ ତ ଫେଲ୍ ହେଇଗଲୁ।
ହଉ, ଠିକ ଅଛି, 0, 1, 2 ଏପଟେ, 3 ସେପଟେ।
ଗଲା।
ଏଇଟା ଭୁଲ କି?
ଟୋଟାଲ ଏକ୍ଜାମରେ ଫେଲ୍ ତୁ।
ହଉ, ଠିକ ଅଛି, ରହିଯା। ଜିରୋକୁ ଆଣିକି ଫେର ଥ୍ରୀ କରିବି।
ଚାଲ ଚାଲ, ଆଉ ଥରେ ଆଉ ଥରେ ଟ୍ରେନିଂ ନେବୁ, ଚାଲ ତୁ।
ଶୁଣ, ଏଇଟା ସେ ଭିଡ଼ିଓରେ କହିନଥିଲା।
ମାନେ ଫ୍ରିରେ ୟୁଟ୍ୟୁବ ଭିଡ଼ିଓସ୍ ଦେଖିକି ବି ଶିଖି ପାରିଲୁନି?
ଏଇଟା ସେ ଭିଡ଼ିଓରେ ଶିଖେଇ ନଥିଲା।
ଖାଲି ଥମ୍ବନେଲରେ ଏମିତି ବସୁଛୁ ଯେମିତି ସତରେ ଗାଡ଼ିଟାକୁ ଚଲେଇକି ଉଡ଼େଇକି ପଳେଇବୁ ଆଜି ତୁ। ଏଇଟା ନ୍ୟୁଟ୍ରାଲ, ଏଇଟା 1, ଏଇଟା 2, ଏଇଟା 3, ଏମିତି ଆଙ୍ଗେଲ ହେଇକି ଏମିତି। ଫାର୍ଷ୍ଟ ଏକ୍ଜାମରେ ତ ଫେଲ୍। ସକାଳୁ କ'ଣ ରିଭାଇଜ କରିଥିଲା କେଜାଣି। ଏବେ ଦେଖିବା ଏକ୍ଜାମ 2ରେ ପାସ୍ ହେଉଛି କି ନାହିଁ। ଫେର୍ ଆଉ ଥରେ ପଢ଼ିବାକୁ ଯାଇଛି। ଏକ୍ଜାମ 2 ଏବେ। ଏକ୍ଜାମ 1 ତ ଫେଲ୍ ହେଲୁ, ଏବେ ଏକ୍ଜାମ 2।
ଶୁଣ, ଦେଖ, ଥରେ ଚଲେଇକି ତ ଦେଖେ।
ଚଲେଇକି କ'ଣ ଦେଖିବୁ? ଏଇଟା କ'ଣ କହିଲୁ, ଏଇଟା ମ୍ୟାନୁଆଲ ନା ଅଟୋମେଟିକ୍?
ଏଇଟା ଅଟୋମେଟିକ୍।
ଆଧରେ 1 2 6 କାଇଁ?
ଏଇଟା ଅଟୋମେଟିକ୍ କାରଟା ପରା।
ମାନେ ଅଟୋମେଟିକ୍ ମାନେ ଗିୟର ତ ପକେଇବୁ ଫେରେ।
ସେଟା ଅଟୋମେଟିକ୍ ଗିୟର ଥାଏ ତା ଦେହରେ। ସେଇ ଏଇ କାର ମୁଁ ଶିଖିନି, ମୁଁ ମାନୁଆଲ ଶିଖୁଛି।
ଚଲେଇଦେବୁ ନା କ'ଣ? ସତରେ ପାରିବୁ?
ହଁ, ଚଲେଇଦେବି।
ଚଲା ଦେଖିବା, ଖାଲି ଷ୍ଟାର୍ଟ କର, ଷ୍ଟାର୍ଟ କର ତ, ସେଇ ଷ୍ଟାର୍ଟ ବଟନଟା ମାରେ।
ଶୁଣ, ଏଇଟାରେ କ'ଣ ତିନିଟା ନାହିଁ?
ଆବେ ତିନିଟା ଏଇଠି, ଏଇଟା ଅଟୋମେଟିକଟା, ଏତେ କ୍ଲଚ୍ ନାହିଁ, ଖାଲି ବ୍ରେକ୍ଟା ଦବା।
ଏଇଟା ତ ବ୍ରେକ୍।
ତୋର ତ ଗୋଡ଼ ପାଉନି ବେ, ତୋତେ ଗୋଟେ ମାନେ ଆଗରେ ଗୋଟେ ପିଲୋ ଦରକାର, ପଛପଟେ ଗୋଟେ ପିଲୋ ଦରକାର। ଏଇଠି ଗୋଟେ ତକିଆ ରଖିଲେ ଯାଇ ତ ଗୋଡ଼ ପାଇବ, ତୋ ଗୋଡ଼ ପାଉନି।
ଆରେ ପାଇବ, ସିଟ୍ଟା ଆଗକୁ ଟିକେ କଲେ।
ହଁ, ହେଲା, ଆଉ କିଛି କରିବେନି ଏବେ, ଖାଲି ଡ୍ରାଇଭ୍ ମାରିଲା ମାନେ ଉଡ଼ିଲା। ନା ନା, ଆଉ କିଛି ମାରନି, ତତେ ଏବେ ଫେର ଟ୍ରେନିଂ ଦେବାକୁ ପଡ଼ିବ। ଓହ୍ଲେଇ ପଡ଼, ତୋଠୁ ଆଗରେ ସିଏ ଶିଖିଯିବ।
ଷ୍ଟପ୍ କେମିତି? ଏଇଟା ହିଁ ତ।
ଚାଲ ଆ, ପଳେଇବା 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 ପଳେଇବା, let's go. ତୁ କ'ଣ ଶିଖିବୁ, ସିଏ ଯାଇକି ଶିଖିଗଲାଣି ଯାଇ କୋଉଠି କ'ଣ ଟିପିବାର ଅଛି। ଧ ଏଟା ମାନେ ଏଠି ଯୋଉ ଚଢ଼ିଲ, କ'ଣ ଇଏ କଲ, ପୁରା ଅସନା ଏଇଟା ପୁରା ସଫା କରିବାକୁ ପଡ଼ିବ। ତୁ ତାକୁ ବସେଇବୁ ବୋଲି ସେ thank you କହିସାରିଲାଣି। ଏଇ ସେ ଜୋତା ବି ଖୋଲି ସାରିଲାଣି, ସେ ଜାଣି ଯାଇଛି କେବେ ଗାଡ଼ି ଭିତରେ ବସିଲା ମାନେ ଜୋତା ଖୋଲିବାର ଅଛି।
अरे रह जाओ, ठीक है, फिर कभी बैठना, ठीक है?
मम्मी की परमिशन लेके बैठो।
ठीक है, मम्मी से परमिशन एक दिन लेके आना, फिर रिच के साथ इसमें घूमने जाना, ठीक है?
ସିଏ ପୁରା ଚପଲ ଖୋଲିବାର ଷ୍ଟ୍ରଗଲ କରିସାରିଲାଣି।
पीयू दीदी, ये देख दीदी।
ବାଏ କରିଦେ।
हेलो कर दे, हेलो।
ସିଏ ଏବେ ଗାଡ଼ି ଦେଖିବାରେ ଏତେ ବ୍ୟସ୍ତ ହେଇଯାଇଛି କି ଆଉ ହାଇ ଫାଇଭ ତାର ହବନି।
Very good, bye कर दे, ବାय।
ବିରିୟାନୀ ଗୋଟେ ଅଣ୍ଡାଟା ନହେଲେ ମାନେ ହଉନି। ଅମଲେଟ୍ ଗୋଟେ ଦରକାର ଥିଲା ନା ଆଉ।
ରୁମା ଥର କହିଲାଣି ମୁଁ ଜାଣିନି ବନାଏ।
ଅଣ୍ଡା ବିନା କୋଉ ବି ଖାଇବା ଯିବନି, ମାନେ ଯାହା ବି ହେଇଥାଉ ଗୋଟେ ଅଣ୍ଡାଟା ପଡ଼ିଥିବା କଥା। ଅଣ୍ଡା ଫର୍ ଲାଇଫ୍, ଅଣ୍ଡା is true love. ଏ ଆସିଗଲା ରେ ଅଣ୍ଡା ଆମର। ତୋତେ ପା ମନା କଲି ଅଣ୍ଡା କରିବା ଦରକାର ନାହିଁ, ଫେର କାହିଁ ନେଇକି ଆସିଲୁ?
ତମକୁ ଭଲ ଲାଗେ କରିଦେଲି ଆଉ।
ବାକି ଅଣ୍ଡାଟା ଆସି ଯେତେବେଳେ ଖାଇଦବା ଆଉ। ବିରିୟାନୀ ସାଙ୍ଗେ ଟିକେ ଏମିତିଆ ଟିକେ ଅଣ୍ଡା ଅମଲେଟ୍ ହେଇଗଲେ ଖେଳ ଖତମ। ଟାଇମ୍ ହେଇଗଲାଣି ଏବେ ପାଖାପାଖି 4:20, ମାନେ ଫେର ଲେଟ୍ ଲଞ୍ଚ ଆଣ୍ଡ ବିରିୟାନୀଟା ଟୋଟାଲ ରେଡ଼ି ହେଇକି ଅଛି।
ବହୁତ ଲେଟ୍ ହେଇଗଲା ଆଜି ତ।
ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି। ବିରିୟାନୀଟା ଟୋଟାଲ ରେଡ଼ି, ଏବେ ଖାଇବାଟା ଟିକେ ଏନ୍ଜୟ କରିବା। ଆଉ ତମମାନେ ଯଦି ଚାହୁଁଛ କି ସବୁଦିନ ଏମିତି ପୁରା ଫୁଲ୍ ଡେର ବ୍ଲଗ୍ସ ଗୁଡ଼ା ଆସୁ ଓଡ଼ିଆରେ, ମୋତେ କହିବ ତାହେଲେ ସବୁଦିନ ପକେଇବା। ହିନ୍ଦୀରେ କରିବାକୁ ହେଲେ ବହୁତ ଏକ୍ସଟ୍ରା କାମ କରିବାକୁ ପଡ଼େ, ଓଡ଼ିଆରେ ବେଶୀ କିଛି କାମ କରିବାକୁ ପଡ଼େ। ସିଧା କ୍ୟାମେରା ଉଠା କହିଦେଲା ମାନେ ଲାଗିକି ନିଜ ସାମ୍ନାରେ ଭାଇ ଭଉଣୀ ସାଙ୍ଗେ କଥା ହଉଛି। ଆଉ ପଛରେ ପୁରା ସାଉଣ୍ଡ ପଲ୍ୟୁସନ୍ ଚଲେଇଛି, ପୁରା ସାଉଣ୍ଡ ପଲ୍ୟୁସନ୍ ଜୋର।
କେତେ ଜୋର ସାଉଣ୍ଡ।
ଏନିୱେଜ, ମୁଁ ଯାଏ ଏବେ ଖାଏ, ଯେମିତି ହେଇଛି ଏବେ ପୁରା ଟୋଟାଲ ଖାଇବାରେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ଚିକେନ ଅଣ୍ଡା ସବୁ। ଆକ୍ସିଡେଣ୍ଟ ହେଇଗଲା ତାର, ଆକ୍ସିଡେଣ୍ଟ ହେଇଗଲାଣି ପଛରେ। ଚલો ଅର୍ଡର ବଜୁ।